ଯିଏକି ପ୍ରକୃତ ଜିଜ୍ଞାସୁ ହେଇଥିବ, ସେ ଯେଉଁଦିନ ପାଇଲା ସତ୍ସଙ୍ଗ, ଯେଉଁଦିନ ପାଇଲା, ଯେଉଁଠି ପାଇଲା, ତା କାନରେ ପଡ଼ିଲା, ସେଇ କ୍ଷଣି ତା ଭିତରେ ଉଦୟ ହେଇଯିବ ପରମ ଜିଜ୍ଞାସା। ଆଉ ସେ ଦିନଠୁ ସେ ଯେକୌଣସି ପରିସ୍ଥିତି ହଉ, ଯେକୌଣସି ପରିବେଶ ହଉ, ସବୁ ପରିସ୍ଥିତି ପରିବେଶରେ ଅନୁକୂଳ ହଉ କି ପ୍ରତିକୂଳ ହଉ, ସବୁ ଅବସ୍ଥାରେ ସେ ସତ୍ୟକୁ ଜାଣିବା ପାଇଁ ଇଚ୍ଛା କରିବ ଆଉ ଜାଣି ଜାଣି ଯିବ। ଆଉ ଯେତେ ଜାଣି ଜାଣି ଯିବ, ସେତେ ମାତ୍ରାରେ ଭ୍ରାନ୍ତି ମୁକ୍ତ ହେଇଯିବ। ଆଉ ଯେତେ ଭ୍ରାନ୍ତି ମୁକ୍ତ ହେବ, ସେତେ ଭିତରକୁ ଗତି କରିବ। ଯେମିତି ଆମର ତିରୁପତିରେ ଯେଉଁ ସାତଟା ଦ୍ୱାର ଅଛି, କ'ଣ ମୁଁ ଯାଇନି, ଶୁଣିବାଟା ନାଇଁ। ଗୋଟେ ଦ୍ୱାର ଖୋଲିଲା ବୋଲେ ଭିତରକୁ ଗଲା, ଆଉ ଗୋଟେ ଦ୍ୱାର ଖୋଲିଲା, ଆହୁରି ଭିତରକୁ ଗଲା। ଏମିତି ହଉ ହଉ ସାତଟା ଦ୍ୱାର ଖୋଲିଲା, ପୁରା ଭିତରେ ପହଞ୍ଚିଗଲା ଗମ୍ଭୀରା ଗୃହକୁ, ଯେଉଁଠି ପ୍ରଭୁ ବିରାଜମାନ। ନାଇଁ, ସେମିତି ଆମର ଭ୍ରାନ୍ତି ଖୋଲୁଛି ଅର୍ଥ ଦ୍ୱାର ଖୋଲିଗଲା। ଭ୍ରାନ୍ତି ହଟିଲା ଅର୍ଥ ଦ୍ୱାର ଖୋଲିଲା, ଭ୍ରାନ୍ତି ହଟିଲା ଅର୍ଥ ଦ୍ୱାର ଖୋଲିଲା, ଭ୍ରାନ୍ତି ହଟିଲା ଅର୍ଥ ଦ୍ୱାର ଖୋଲିଲା। ଯେତେ ଭ୍ରାନ୍ତି ହଟିବ, ସେତେ ଦ୍ୱାର ଖୋଲି ଖୋଲି ଯାଉଛି, ଆମେ ଭିତରକୁ ଭିତରକୁ ପ୍ରବେଶ ହେଉଛୁ। ଏମିତି ହଉ ହଉ ସର୍ବାଶେଷରେ ଆମେ ସେଠିକି ପହଞ୍ଚିବା, ଯେଉଁଠିକି କେବଳ ଦିବ୍ୟତା ରହିଛି, ଯେଉଁଠିକି ଆଉ କୌଣସି ପ୍ରକାର କଳ୍ପନା କିଛି ନାହିଁ, କେବଳ ଶୁଦ୍ଧତା, ନିର୍ମଳତା, ଦିବ୍ୟତା ରହିଛି। ସେଠିକି ଯିବା ମାତ୍ରେ ଆମେ ହଜିଯିବା, ପୁରାପୁରି ଆମର ଅସ୍ତିତ୍ୱ ସେଠି ଲୀନ ହେଇଯିବ। ସେତେବେଳେ ଆମେ ଅନୁଭବ କରିବା ନିଜର ବାସ୍ତବିକ ସ୍ୱରୂପ। ଏ ଯେଉଁ କଳ୍ପନା ରହିଛି, ଏ କଳ୍ପନା ପୁରାପୁରି ଯାଉଛି। ଆମର ଯେଉଁ ଅସ୍ତିତ୍ୱ ବର୍ତ୍ତମାନ ଅଛି, ଏଇଟା କଳ୍ପନା ଉପରେ ଆଧାରିତ, ସମ୍ପୂର୍ଣ୍ଣ ରୂପେ କଳ୍ପନା। କେବଳ ଅସ୍ତିତ୍ୱରେ ଥିବାରୁ ସେଟା ଦେଖାଯାଉଛି। ଏଇଟା ତ ଧନ୍ଦା, ଏଠିକା ମାୟା ପଡ଼ିଯାଉଛି। ମାୟା ବୋଲେ କିଛି ନାହିଁ। ମାୟା ବିଷୟରେ ବର୍ଣ୍ଣନା ଅଛି ଦୁନିଆ, କିନ୍ତୁ ଗୁରୁଦେବ ତାକୁ କହିଲେ ମାୟା ବୋଲେ ଭିନେ କିଛି ନାହିଁ। ମାୟାର ଅର୍ଥ ଆମର ଉପସ୍ଥିତ ଜ୍ଞାନରେ ସତ୍ୟକୁ ଜାଣିପାରୁନଥିବାରୁ ତାକୁ ମାୟା ବୋଲି କୁହାଯାଏ। ଯେତେବେଳେ ଆମେ ଉପସ୍ଥିତ ଜ୍ଞାନରେ ବୁଝିପାରିବାନି, ଯେଉଁ କଥାକୁ ବୁଝିପାରିବାନି, ସେଠି ଆମେ ତାର ପ୍ରଭାବରେ ଆସିଯିବା। ନାଇଁ, ଯେମିତିକି ଏବେ ଆମେ ଅଳ୍ପ ଆଲୋକରେ ଦୌଡ଼ିକି ସାପ ଭଳିଆ ଦେଖିଲେ, ଦୌଡ଼ିକି ଦୌଡ଼ିବା ଦେଖିଲେ ଠିକ୍ ରହିଥାନ୍ତା, ସେ ଅନୁସାରେ ଆମର ବ୍ୟବହାର ଥାନ୍ତା। ଦୌଡ଼ିକି ସାପ ଦେଖିଦେଲେ ଆମେ, ଯେତେବେଳେ ସାପ ଦେଖିଦେଲେ, ତାର ପ୍ରଭାବର ଫଳସ୍ୱରୂପ ଆମେ କ'ଣ, ଆମେ ସାପ ବୋଲିକି ହିଁ ବ୍ୟବହାର କରିବା, ଦୌଡ଼ି ବୋଲିକି। ଆମର ବ୍ୟବହାର ସବୁ ସାପ ବୋଲିକି ହିଁ ସବୁ। ହଳଦୀ ଧୂଆଁ ଦେବା, ଗରୁଡ଼ ମନ୍ତ୍ର ବୋଲିବା, ବାଡ଼ି ଠକ ଠକ କରିବା, ତାକୁ ଏଡ଼େଇବା ପାଇଁ ଚେଷ୍ଟା କରିବା। ନାଇଁ, ଯଦି ଆହୁରି ଡର ବେଶୀ ଲାଗିଗଲା ବୋଲେ ସାପ ଧରିବା ଲୋକକୁ ଡାକିଦେବା। ନାଇଁ, ସବୁ ହେଲା।